ସମରେ ସମରେ
କାର୍ତ୍ତିକ ମାସରେ ତପତ ବହିବ।
କାର୍ତ୍ତିକ ମାସରେ ତପତ ବହିବ।
କାର୍ତ୍ତିକ ମାସରେ ତପତ ବହିବ। ଲୋକେ କଦର୍ଯ୍ୟ ଯେ ହୋଇ,
ଲୋକେ କଦର୍ଯ୍ୟ ଯେ ହୋଇ, ଲୋକେ କଦର୍ଯ୍ୟ ଯେ ହୋଇ।
ମନେ ରଖିଥାଉ, କାର୍ତ୍ତିକ ମାସରେ ତପତ ବହିବ, ଲୋକେ କଦର୍ଯ୍ୟ ଯେ ହୋଇ। କାର୍ତ୍ତିକ ମାସରେ ଗରମ ଅନୁଭୂତ ହବ, ଆଉ ସେତେବେଳେ ଲୋକମାନେ କଦର୍ଯ୍ୟ ହେଇଯାଇଥିବେ। ଲୋକଙ୍କର ଚିନ୍ତା ଚେତନା ଭିତରେ ହୀନମନ୍ୟତା ପ୍ରବେଶ କରିଥବ, ଲୋକଙ୍କ ଭିତରେ ଦାନବତ୍ୱ ଭାବ ସବାର ହେଇଥବ। କଣ କରୁଥିବେ, କଣ କର୍ମ କରୁଥିବେ ନା ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ।
ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ।
ଗୁରୁଜନଙ୍କୁ ପ୍ରହାର କରିବେ କୁମରେ।
ଗୁରୁଜନକୁ ପ୍ରହାର କରିବେ କୁମରେ।
ଘଡ଼ଘଡ଼ି ଶବ୍ଦେ ପୃଥିବୀ ହେବ କମ୍ପମାନ।
ଘଡ଼ଘଡ଼ି ଶବ୍ଦେ ପୃଥିବୀ ହେବ କମ୍ପମାନ।
ଦିବସରେ ମିଳୁଥିବ ତାରା ଦରଶନ।
ଦିବସରେ ମିଳୁଥିବ ତାରା ଦରଶନ।
ଦିବସରେ ମିଳୁଥିବ
ତାରା ଦରଶନ।
ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ, ଗୁରୁଜନଙ୍କୁ ପ୍ରହାର କରିବେ କୁମରେ। ଘଡ଼ଘଡ଼ି ଶବ୍ଦେ ପୃଥ୍ୱୀ ହେବ କମ୍ପମାନ। ଯେତେବେଳେ ପିତା ମାତାଙ୍କୁ ପ୍ରହାର କରୁଥିବ ପୁତ୍ର, ସେତେବେଳେ ପ୍ରବଳ ଘଡ଼ଘଡ଼ିରେ ଅନେକ ଲୋକ ମରିବେ। ସମସ୍ତେ ଖାଲି କହିଲେ ମାଳିକାରେ ଲେଖା ହେଇଛି ଏଇଆ ହବ। ଖାଲି ମାଳିକାରେ ଲେଖା ହେଇନି, ଭାଗବତରେ ମଧ୍ୟ ଲେଖା ହେଇଛି, ଗୀତାରେ ମଧ୍ୟ ଲେଖା ହେଇଛି, ବେଦ ବେଦାନ୍ତରେ ମଧ୍ୟ ଲେଖା ହେଇଛି। ଆମ ପାଇଁ ଆମ ପାଖରେ ସମୟ ନାହିଁ ପଢିବା ପାଇଁ। ସବୁଥିରେ ଲେଖା ହେଇଛି ଆମେ କଣ କର୍ମ କଲେ ତାର ଫଳାଫଳ କଣ ପାଇବା। ଆମେ ଯଦି ପିତାମାତାଙ୍କୁ ନିନ୍ଦା କରିବା, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା, ଗୁରୁଜନ ମାନଙ୍କୁ।